ଧନିଆ ପତ୍ର ପକାଇଦେବା। ହେଇଗଲାଣି, ଆଉ ଟିକେ ହେବ, ଟିକେ ନରମ ହେଲେ ହେଇଯିବ। ନମସ୍କାର, ପ୍ରିୟମ୍ବଦା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଘରେ କ'ଣ ରୋଷେଇ ଚାଲିଛି, କ'ଣ ମୁଁ କରୁଛି, ଚାଲନ୍ତୁ ଦେଖିବା। ଆଜି ଘରେ ଦ୍ୱିପହରରେ ଭାତ, ମୁଗ ଡାଲି, ସାରୁ, ଟମାଟୋ ପଡ଼ିକି ଛୁଙ୍କା ହେଇଛି, ଆଳୁ ମସଲା ଦିଆ ଭଜା। ଭେଣ୍ଡି ମୁଗ ଡାଲି ଭଲ ଲାଗୁଛି। ବଢ଼ିଆ ଟେଷ୍ଟ ଲାଗୁଛି। ଆଳୁ ଛୁଙ୍କା ବି ବଢ଼ିଆ ଲାଗୁଛି। ତେଲ ପକେଇ ନେବା। ତେଲ ଗରମ ହେଇଗଲାଣି, ଏବେ କୋବି ପକେଇ ନେବା। ପକେଇଦେବା। ଟିକେ ଭାଜି ନେବା, ଭାଜିଦେବା। ଅଳ୍ପ ଟିକେ ଲୁଣ ପକେଇଦେବା, ହଳଦୀ ଟିକେ ପକେଇଦେବା। ଅଳ୍ପ ସମୟ ଭାଜିବା ପାଇଁ ଆଞ୍ଚକୁ କମେଇଦେବା। ଅଳ୍ପ ଭାଜି ହେଇଗଲାଣି, ଏବେ ଟମାଟର ପକେଇବା। ଟମାଟର ପଡ଼ିଲା, କଞ୍ଚା ଲଙ୍କା ପଡ଼ିଲା। ଏବେ ଇପିକି ଥଣ୍ଡା ପାଣି ପକେଇନେବା। ଇପି ଟିକେ ଥଣ୍ଡା ପାଣି ପକେଇଛି, ଟିକେ ବତୁରିଯିବ। ଟମାଟର ଭାଜି ହେଇଗଲାଣି, ବତୁରା ଇପିକି ଏବେ ପକେଇବା। ଏବେ ଇପି ମସଲା ପକେଇବା। ଇପି ରେଡ଼ି ହେଇଗଲା।
ଗରମ ଗରମ ଇପି ରେଡ଼ି। ଶୀତ ଦିନେ ପ୍ରବଳ ଶୀତ ଟିକେ ହେଉଛି, ଖାଇବାକୁ ମଜା ଲାଗେ ଗରମ ଗରମ ଇପି। ଆଜି ପାଇଁ ଏତିକି, କାଲି କିଛି ନୂଆ ନେଇକି ଆସିବି। ଆପଣମାନେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ ଓ ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର।